ହାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣଙ୍କର ଦାଦା ପୁଅ ମିଷ୍ଟର ବଳରାମ ଆପଣମାନଙ୍କ ସାମ୍ନାକୁ କିଛି ଭାଇ ଭଉଣୀ କୁତୁକୁତିଆ ପ୍ରେମର ଭିଡ଼ିଓ। ଆପଣମାନେ କୁହନ୍ତୁ, ଭିଡ଼ିଓଟା କେଉଁ ଟପିକରୁ ଷ୍ଟାର୍ଟ କରିବା? ୟାଙ୍କର ତ ଭାଇ ଭଉଣୀର କୁତୁକୁତିଆ ପ୍ରେମ ଦେଖିବା ଆଗେ ରାକ୍ଷୀ ବନ୍ଧନ ପାଖରୁ। ଭିଡ଼ିଓଟି କେମିତି ସେମାନେ ଭାଇ ଭଉଣୀ ରାକ୍ଷୀ ବନ୍ଧନ କାମଟି ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି।
ମୁଁ ମିଠା ଖାଏନି।
ଦିଦି, କ'ଣ କହିଲ? କ'ଣ କହିଲ? ଆଉ ଥରେ କହିଲ, ଶୁଭିଲାନି। ଜୁତାରେ
ତା ଅରିଜିନାଲ ନାଁ
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି ଆଉ ଗରମ ପାଣି ଛାଟି
ପିଟିବେ। କାହିଁ, ସେ କ'ଣ ଗୋରୁ ମାରି ପାପ କରୁଥିଲେ ନା କ'ଣ ତାକୁ ଜୁତାରେ ମାରିବେ?
ପାଗଳା କୁକୁର ତମକୁ କାମୁଡିବ, ତମକୁ କୁକୁର କାମୁଡିବ, ତାହେଲେ ଆମେ କୁକୁର ହେଇଯିବ ନା। ତ ସେମାନେ ହଉଛନ୍ତି କୁକୁର, ତ ସେମାନେ କଣ କହିଲ?
ପାଗଳା କୁକୁର? ଆମେ କୁକୁର ହେଲେ ତମେ କଣ କୁତି ଚଢି ପଡୁଛ? ଏ ତମେ ଭାଇ ଭଉଣୀ ଭାଇ ଭଉଣୀର ଟପିକ ବନାଅ। ତମେ ତ କୁକୁର ଆଉ କୁକୁରୀର ଭିଡ଼ିଓଟା ବନାଉଛ। ସୋଶାଲ ମିଡ଼ିଆରେ ଏମିତି ଭିଡ଼ିଓ ଦେଖିଲେ ଯିଏ ହେଲେ ବି ତମକୁ ମେସେଜ କରିବେ।
ରିପ୍ଲାଏ ଦେବେ, କରିବେ, କରିବେନି? ତମେ ଭାଇ ଭଉଣୀ ଆଜ୍ଞା, ଭାଇ ଭଉଣୀର କଣ୍ଟେଣ୍ଟ ବନାଅ। ତମେ ସୋସିଆଲ ମିଡିଆକୁ ଭାଇ ଭଉଣୀର କଣ୍ଟେଣ୍ଟ ବନେଇକି ଛାଡ଼ିଲେ ଲୋକ ଭଲ ପାଇବା ଦେବେ, ସ୍ନେହ ମମତା ଦେବେ। ତମେ କଣ ଭଲ ପାଇବା, ଭାଇ ଭଉଣୀର ସ୍ନେହ ମମତା ପାଇବାର ଅଧିକାର କି? ତମେ ଶଳା ମା ଆଜ୍ଞା ବଡ ଦଣ୍ଡା ପାଇବାର ଅଧିକାର।
ଇଏ କୁଆଡେ ଆମର ଓଡିଶା ପ୍ରସିଦ୍ଧ ଗଜପତି।
ଦେଖିଲେ ତ, ମିଷ୍ଟର ଗଜପତି ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ତା ଭିତରେ ବହୁତ ଟ୍ୟାଲେଣ୍ଟ ଅଛି।
ଗଜପତିର ମାନେ କଣ ଜାଣିଛୁ ପୁଅ?
ଅଭଦ୍ର ତତେ।
ଦିଦି, କଣ କହିଲ? ମିଷ୍ଟର ଗଜପତି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ମୁଁ ସାରା ଓଡିଶା ଜାଣିଛି, ତମେ ଜାଣିନ ମିଷ୍ଟର ଗଜପତି ୟୁଟ୍ୟୁବ ଚ୍ୟାନେଲ? ଆଉ ତମେ କୋଉ ବାଣ୍ଡ ଚ୍ୟାନେଲଟା ଖୋଲିଛ?
ନା, ଗଜପତିର ଭ୍ୟାଲୁ ଜାଣିଛ? ତା ନାଁ ତ ଗଜପତି।
ଇଏ ତା ନାଁ ନେଇକି ଟ୍ରୋଲ କରୁଛୁ ଥରେ ଆଗ।
ତମେ ବା ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଭାଇ ଭଉଣୀର କାହାଣୀ ପକଉଛ। ତମେ କଣ କୋଉ ବାଣ୍ଡ ଚ୍ୟାନେଲଟା ଖୋଲିଛ କି?
ସ୍ୱାମୀ ବୋଧେ ଯୁଦ୍ଧ ଜିତିକି ଆଇଛି, ସ୍ତ୍ରୀ କି ଲାଗୁଛି।
ମାନେ ବର୍ଡର।
ସେ ଭାଉଜଙ୍କୁ ସେଲୁଟ ମାରିବା କଥା, ସିଏ ବି ଜଣେ।
ଭାଉଜକୁ କାହିଁ ସାଲ୍ୟୁଟ ମାରିବ ଆଜ୍ଞା? ତମକୁ ସାଲ୍ୟୁଟ ମାରିବା ଦରକାର। ତମେ ଯୋଉ ନୀଳା କରୁଛ, ତମକୁ ସାଲ୍ୟୁଟରେ ପୁରୀ ଦବା କଥା ଖାଲି। ତମ ଆଉ କଣ କହିଲ? ଗରମ
ଗରମ ପାଣି ଛାଟି ଦିଅନ୍ତି।
ପାଣି ଫିଙ୍ଗି ଦବ। କାହିଁ, ତାର ଗରମ ପାଣି ତମର ବେଶୀ ହେଇଯାଇଛି କି? ଗରମ ପାଣି ତାଙ୍କ ଉପରେ ଫିଙ୍ଗିବ? ଆଜ୍ଞା, ତମର ଯଦି ଗରମ ପାଣି କାଢିବାର ଅଛି, ଆମ ଭଳିଆ ଟୋକାକୁ କହୁନ, ଆମେ ପୁରା ଫୁଲରେ ଗରମ ପାଣି କାଢିଦବୁ ତମର।
ପୁଅ ତା ଫ୍ୟାମିଲିଟା ପୁରା ଅଛନ୍ତି, 100 କେୟାର ପୁରା ଖୁସି ହେଇକି କେକ୍ କାଟୁଛନ୍ତି। ନାରୀ ତାର ଗୋଟେ ଝିଅଟେ ବୋଧେ ଅଛି, ଛୋଟିଆ ଝିଅଟିଏ, ଝିଅ।
ଯଦି ଭୁଲି ଯାଉଛ, ସିଏ ବି ଜଣେ ନାରୀ ଆଉ ତମେ ବି ଜଣେ ନାରୀ। ସିଏ ବା ସଂସ୍କାରୀ ନାରୀ, ତମେ କୋଉ ନାରୀ? କଣ କହିଲ? ଗରମ ପାଣି ଫିଙ୍ଗି ଦବ। ତମ ଭଳିଆ ସ୍ତ୍ରୀ ଆମ ଆଗରେ ପଡିଲେ ତମର ଗରମ ପାଣି ଫୁଲ 100ରୁ 100 କାଢିଦବୁ ଆମେ। ତମ ସାମ୍ନାରେ ପଡ଼ିଲେ ଗରମ ପାଣି ଫିଙ୍ଗି ଦବ। କାହିଁ, ସେ କଣ ପଚା ମାଛ ଦେଖାଯାଉଛି ତମକୁ? ତମେ କଣ ପାଚିଲା ଆମ୍ବ? କଣ କହିଲ?
କାହା ରିଏଲ ଲାଇଫ କଣ, ଆମ ଲାଇଫ କଣ ତମେ ଜାଣିଛ? ଯଦି ନ ଜାଣିଛ ଯୋଉମାନେ, ଆମେ ତ ଆଡ୍ରେସ ଦଉଛୁ ଆମ।
ତମର ରିଏଲ ଲାଇଫ କ'ଣ ଜାଣିନି ଆମେ। ତମେ ବା ଗୋଟେ ବୁଲା କୁକୁର, ଏଠି ସେଠି ମୁହଁ ମାରୁଛ। ଏ ତମେ ତମ ଜାଗାରେ ରୁହ, ତମ ଘରେ ତମେ ରୁହ, ତମ କାମ ତମେ କର। ତମେ କାହିଁ ଭାଇ ଭଉଣୀ କରୁଣ କାହାଣୀ କରୁଛ ଏଠି? ବୁଲା କୁକୁର ଭଳିଆ ମୁହଁ ମାରୁଛ। ତମେ ଭାଇ କି ଭଗାରୀ? ମା ପେଟରୁ ଜନ୍ମ ହେଇଥିଲେ ଭାଇ, ତାକୁ କୁହାଯାଏ ଭାଇ। ତମେ ମା ପେଟରୁ ଜନ୍ମ ହେଇନ, ତମେ ଶଳା କୁକୁର ପେଟରୁ ଜନ୍ମ ହେଇଛ। ମା ଆଜ୍ଞା, ଭାଇ ଭଉଣୀ କାହାଣୀ କରୁଛ ଏଠି ଆସି। ବଜାତ ମାଇକିନା 10ଟା ଟୋକା ରଖିକି ସମସ୍ତଙ୍କୁ ଭାଇ ବନଉଛ।
ऐ मेरे हमसफर, एक जरा इंतजार।
ଭାଇ ଭଉଣୀର ଲଭ୍ ଷ୍ଟୋରି କାହାଣୀ ଦେଖନ୍ତୁ, କିନ୍ତୁ ଶୁଙ୍ଘି ଦଉଛି, ଆମ୍ବ ଆଉ ପଣସର ଅଠା ଜଡ଼ି ଯାଉଛି। ତମର ଯଦି ଏତେ କରୁଣ କାହାଣୀ,
सुन सदाएं दे रही।
ଚାଟି ଦିଅ ଟିକେ ପାଦୁକା ପାଣି, ଭଲ ଲାଗିବ। ଲାଜ ଲାଗୁନି? ବେଲାଜୁକ ଝାବେଡ଼ି। ଭାଇ, ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ବହୁତ ସାରା ସେୟାର କରିବେ।
ବାଳ ନା।
ଆଉ ଭାଇକି ସେକେଣ୍ଡ ପାର୍ଟ ପର୍ଯ୍ୟନ୍ତ ଦୁଆମେ ୟାଦ ରଖିବେ।